ନରସିଂହପୁର କମଳାଡିହଠାରେ ଏକ ନୂତନ ଷ୍ଟେଟ୍ ବ୍ୟାଙ୍କ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ, ଷ୍ଟେଟ୍ ବ୍ୟାଙ୍କର ଓଡ଼ିଶା ମୁଖ୍ୟ ସିଜିଏମ୍ ଶ୍ରୀମତୀ ବିଦ୍ୟା କ୍ରିଷ୍ଣାଙ୍କ ଦ୍ୱାରା କଟକ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚୟନୀ, ନବନିର୍ବାଚିତ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ କିଶୋର ମିଶ୍ର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁସ୍ମିତା ଜେନାଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା 10ଟି ମହିଳା ଗ୍ରୁପକୁ ଅଧ କୋଟି ଟଙ୍କା, ଜଣେ ଗୃହ ଋଣ ଗୃହୀତାଙ୍କୁ 20 ଲକ୍ଷ ଟଙ୍କା ଓ ଅନ୍ୟ ବ୍ୟାଙ୍କ ସହଯୋଗିତାରେ ଆଉ 10ଟି ମହିଳା ଗ୍ରୁପକୁ 30 ଲକ୍ଷ ଟଙ୍କା ମଞ୍ଜୁର କରାଯାଇ ବଣ୍ଟନ କରାଯାଇଛି। ଏହି ଉପଲକ୍ଷେ ଏକ ସାଧାରଣ ସଭାର କମଳାଡିହ ଗ୍ରାମ ପଞ୍ଚାୟତର ବରିଷ୍ଠ ନାଗରିକ, ଗାଁ ମୁଖିଆଙ୍କ ସମେତ ବିଭିନ୍ନ ମହିଳା ଗ୍ରୁପର କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀ ଶରତ ଖଟୁଆ, ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ଶ୍ରୀ ଦିବ୍ୟେନ୍ଦୁ ଦାସ, କୀର୍ତ୍ତି ସ୍ୱାଇଁ ପ୍ରମୁଖ ସଂଯୋଗରେ ଏହି ସଭାରେ ଶ୍ରୀ ମହତାବ, ଶ୍ରୀମତୀ କ୍ରିଷ୍ଣାନ, ଶ୍ରୀ ଚୟନୀ ଅଭିଭାଷଣ ରଖି କେବଳ କମଳାଡାହି ନୁହେଁ, ପାଖ ରେଗେଡ଼ା ଓ ଜଗୁଡ ପ୍ରଗଣାରେ ଅନ୍ୟ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଜନସାଧାରଣ, ଉଦ୍ୟୋଗୀମାନଙ୍କର ପର୍ଯ୍ୟଟନ ଓ କୃଷି ବିକାଶର ଧାରା କିଭଳି ବ୍ୟାଙ୍କ ମାଧ୍ୟମରେ ଓଆଇ ପାରିବ ଉଲ୍ଲେଖ କରିଥିଲେ। ସର୍ବଶ୍ରୀ କିଶୋର ମିଶ୍ର, ଶ୍ରୀମତୀ ସୁସ୍ମିତା ଜେନା, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ, ସମିତି ସଭ୍ୟା ଶ୍ରୀମତୀ ସସ୍ମିତା ପାଣ୍ଡ ତଥା ବ୍ୟାଙ୍କର ଉଚ୍ଚ ଅଧିକାରୀ ସର୍ବଶ୍ରୀ ଅକ୍ଷୟ ପାଣ୍ଡେ, ଆନନ୍ଦ ବିକ୍ରମ, ବିଡିଓ ଶ୍ରୀ ପ୍ରଦୀପ ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବରିଷ୍ଠ ନାଗରିକ, ଯୁବକ ସଂଘ, ଅଞ୍ଚଳବାସୀ ତରଫରୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ଦିଆଯାଇଥିଲା। ବହୁ ଦିନର ଆଶା ପୂରଣ ହୋଇଥିବାରୁ ଅଞ୍ଚଳବାସୀଙ୍କ ମୁହଁରେ ଖୁସିର ଲହରୀ ଦେଖିବାକୁ ମିଳିଛି। ନରସିଂହପୁରରୁ ଲକ୍ଷ୍ୟରାଜ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।